Hello competitor, Jai Jagannath. Welcome to our channel Gadha Method. Good morning all. ଆଜି ହେଉଛି March 31, 2021. ଏଡିଟୋରିଆଲ୍ସ ଦୁଇଟା ଅଛି, କାର୍ଟୁନ୍ସ ବି ଅଛି। ଆଜି ବହୁତ ଗୁଡ଼େ ଫ୍ରେଜେସ୍ ଆଉ ସିଙ୍ଗିଲ୍ ୱାର୍ଡସ୍ ଅଛି, ଯୋଉଟା ତୁମର ଡିସ୍କସନ୍ ହେଇଯିବ। ଫାର୍ଷ୍ଟ ଅଫ୍ ଲେଖିଲି good neighbours, particularly on India Bangladesh tie. Neighbours ମାନେ ଜାଣିଛ, ପଡ଼ୋଶୀ, ଭଲ ପଡ଼ୋଶୀ। ଇଣ୍ଡିଆ ବାଂଲାଦେଶ ମଧ୍ୟରେ ଯୋଉ ସମ୍ବନ୍ଧ ହେଇଥିଲା ଏବେ, ତାକୁ ଦେଖିକିନା ଜଣା ପଡୁଛି ଯେ ଦି ଜଣ ଭଲ ପଡ଼ୋଶୀ ବୋଲି, ଇଣ୍ଡିଆ ପାକିସ୍ତାନ ଭଳିଆ ନୁହେଁ। ପିପୁଲ ଅନ୍ ବୋଥ୍ ସାଇଡ୍, ଦୁଇ ପାକ୍ଷିକ ଯୋଉ ଲୋକ ଅଛନ୍ତି, ନିଡ୍ ଟୁ ବି, ଦରକାର କରୁଛି, need to be aware of, ଜାଣିବା ଦରକାର ୟା ସଚେତନ ହବା ଦରକାର, ଦ ସେନ୍ସିଟିଭ, ସମ୍ବେଦନଶୀଳତା ଯୋଉ ଅଛି ଇଣ୍ଡିଆ ଆଉ ବାଂଲାଦେଶ ସମ୍ବନ୍ଧ ଭିତରେ, ଏଇ ଦି ଜଣ ଭିତରେ କଣ କଣ ସମ୍ବେଦନଶୀଳ ମୁଦ୍ଦା ଅଛି, ତା ଭିତରେ ଏମାନେ ଜାଣିବା ଦରକାର। Prime Minister Narendra Modi visit to Bangladesh, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ପରିଦର୍ଶନ ବାଂଲାଦେଶକୁ, ଟୁ କମେମୋରେଟ୍ ମାନେ ହେଲା ମନ ପକେଇବା, ସେଲିବ୍ରେସନ କରିବା, ଆକୁ କୁହନ୍ତି ମନ ପକେଇବା, ଆନିଭର୍ସରୀ ବି କହିପାରିବ। ଏଟା ବି ସିଙ୍ଗିଲ ୱାର୍ଡରେ ପଚାରେ। The date or event comes after one year, ତାକୁ କୁହନ୍ତି ଆମେ କମେମୋରେଟ୍। ଦ 50th anniversary, 50ତମ ଆନିଭର୍ସରୀ କାହାର ନା ଯୋଉ ଆମର ଲିବରେସନ ମାନେ ମୁକ୍ତି ଯୁଦ୍ଧ ଯୋଉ ହେଇଥିଲା ବାଂଲାଦେଶ ଆଉ ଯୋଉ ଜନ୍ମ ଲାଭ କରିବା ପାଇଁ ପାକିସ୍ତାନୀ ସହିତ ଯୋଉ ଲଢିଥିଲେ, ଇଣ୍ଡିଆ ବି ତାକୁ ସପୋର୍ଟ କରିଥିଲା। ତା ଭିତରେ ଟୋଟାଲ ଷ୍ଟୋରି ମୁଁ ଏବେ କହିଦେବି, କଣ ମୁଦ୍ଦା ଥିଲା, କେତେ ଡେଟ୍ ଥିଲା। ଇଣ୍ଟରନ୍ୟାସନାଲ ରିଲେସନସିପ ପାଇଁ ବହୁତ ବଡ ଇମ୍ପୋର୍ଟାଣ୍ଟ ମୁଦ୍ଦା ଆଜି ଡିସ୍କସନ କରିଛି। ଦ ସେଣ୍ଟେନେରିଆନ, ଇଏ ବି ସିଙ୍ଗଲ ୱାର୍ଡରେ ପଚାରିବ। What do mean by centenarian? Centenarian ମାନେ ହେଲା 100 ବର୍ଷ ଯାହା କୁହନ୍ତି। ସେଣ୍ଟେନେରିଆନ ହେଲା ପର୍ସନ, ସେଣ୍ଟେନାରୀ ହେଲା ସେଲିବ୍ରେସନ ଅଫ 100 ଇୟର। ଇଏ ଦିଟା ଅଲଗା ଅଲଗା ମିନିଂ। ଇୟର ଅଫ ଶେଖ ମୁଜିବୁର, ତାଙ୍କର ଯିଏ ଫାଦର ଅଫ ନେସନ ଥିଲେ ରେହମାନ, and his meetings with Prime Minister Mr. Sheikh Hasina showcase, ଯୋଉ ଦେଖଉଛି କଣ ନା ଦ ଡିପ୍ ହିଷ୍ଟ୍ରି, ଆମ ଭିତରେ ଯୋଉ ମଜବୁତ ଇତିହାସ ଅଛି, ଦ ଟୁ ନେସନ୍ସ, ଦୁଇ ଦେଶ ଭିତରେ share and their future plan, ସେମାନଙ୍କର ଆଗକୁ କଣ ସେମାନଙ୍କର ଚିନ୍ତାଧାରା, ଆଣ୍ଡ the challenges ahead, କଣ ବାଧାବିଘ୍ନ ଆଗକୁ ଆସିବ, କେମିତି ସମାଧାନ କରିବ, ଇଏ କ୍ଲିୟର ଦର୍ଶାଉଛି। ମୁଁ ଏବେ ଶେଖ ମୁଜିବୁର ରେହମାନ ବିଷୟରେ ଟିକେ କହୁଛି। ଆକୁ ଆମେ ଫାଦର ଅଫ ନେସନ କାହାର ନା ବାଂଲାଦେଶର କହୁ, ଯେମିତି ଆମର ମହାତ୍ମା ଗାନ୍ଧୀ ଥିଲେ। ଆଙ୍କର ଜନ୍ମ 1920 ମସିହା ବ୍ରିଟିଶ ଇଣ୍ଡିଆ, ଯିଏ ଆଗରୁ ପାକିସ୍ତାନ ଇଣ୍ଡିଆ ମିଶିକି ଥିଲା, ଆଜିକାଲି ପାକିସ୍ତାନରେ ଯାହା କହୁଛନ୍ତି, ତାଙ୍କର ଜନ୍ମ ହେଇଥିଲା। 47ରେ ତ ଇଣ୍ଡିଆ କଣ କଲା ନା ଇଣ୍ଡିପେଣ୍ଡେଣ୍ଟ ହେଇଗଲା, ବଟ୍ ଇଏ 1943 ମସିହାରେ ବେଙ୍ଗଲ ମୁସଲିମ ଲିଗରେ ଜଏନ୍ କଲେ। 1947ରେ ସେ ଗୋଟେ କଣ କଲେ ନା ଅଲ୍ ଇଣ୍ଡିଆ ମୁସଲିମ ଲିଗକୁ ଜଏନ୍ କରିଗଲେ। ଅଲ୍ ଇଣ୍ଡିଆ ମୁସଲିମ ଜଏନ୍ କଲା ପରେ ଧୀରେ ଧୀରେ ତାଙ୍କର ଦବଦବା ବଢି ବଢି ଚାଲିଲା। ବେଙ୍ଗଲୀ ଲୋକମାନେ ତାଙ୍କୁ ଫଲୋ କରି କରି ଚାଲିଲେ। ଯେହେତୁ ସେ ବେଙ୍ଗଲୀ ଲୋକ ଥିଲେ, ସେ ତାଙ୍କୁ ଦେଖିକିନା 1963ରେ ଗୋଟେ ପାର୍ଟି ଫର୍ମେସନ କଲେ, ଯୋଉଠି ସେ ଜଏନ୍ କଲେ ପାକିସ୍ତାନ ଆବାମୀ ମୁସଲିମ ଲିଗ ଯୋଉଟା କହନ୍ତି। ସେଇଟା ସବୁଠୁ ବଡ ପାର୍ଟି। ଏଇ ଗୋଟେ ନୂଆ ପାର୍ଟି ଫର୍ମେସନ କଲେ। ପାକିସ୍ତାନ ଡିଭିଜନ ହେଇଯାଇଥିଲା, ଇଣ୍ଡିଆ ପାକିସ୍ତାନ ଅଲଗା। ପାକିସ୍ତାନ ଆବାମୀ ଯୋଉ ମୁସଲିମ ଲିଗ ଫର୍ମେସନ କଲେ, ଏଥିରେ ତାଙ୍କର ଏତେ ଦବଦବା ହେଲା ଯେ ସେ ବେଙ୍ଗଲୀ ଲୋକ ଫଲୋ କରିବାକୁ ରହିଲେ। ଯେତେବେଳେ ସେଠି 1970ରେ, 1970ରେ ଯେତେବେଳେ ଇଲେକ୍ସନ ହେଲା, ସେ ସେଠି 166 ଭୋଟ ଜିତିଲେ, ଯୋଉଟା ପାକିସ୍ତାନର ପ୍ରାଇମ ମିନିଷ୍ଟର ହବାର ସେ ସେଠି ଯୋଉଟା ଏଲିଜିବୁଲ ହେଇଗଲେ। ଯେତେବେଳେ ଇଏ ପ୍ରାଇମ ମିନିଷ୍ଟର ହବାର ଏଲିଜିବୁଲ ହେଲେ, ସେତେବେଳେ ପାକିସ୍ତାନ ପିପୁଲ୍ସ ପାର୍ଟି, ବର୍ତ୍ତମାନ ଇମରାନ ଖାନ ଯାହାର ଇଏ ଲିଡର, ଇଏ ହଉଛି ବଡ ହାରାମି ପାର୍ଟି। ତ ଇଏ ତାଙ୍କୁ କେବେ ପ୍ରାଇମ ମିନିଷ୍ଟର ହବାକୁ ଦେଲାନି, କାରଣ ଇଏ ଯଦିଓ ବି ମୁସଲିମ ଥିଲେ, ବେଙ୍ଗଲୀ ମୁସଲିମ ଥିଲେ, ପ୍ରପର ପାକିସ୍ତାନୀ ମୁସଲିମ ନଥିଲେ। ତେଣୁ ଇଏ ଇଷ୍ଟ ପାକିସ୍ତାନକୁ ରିପ୍ରେଜେଣ୍ଟ କରୁଥିଲେ, ତେଣୁ ଆଙ୍କୁ ଦବାକୁ ଦେଲାନି। ତେଣୁ ଏମାନେ ଆର୍ମିକୁ ଦ୍ୱାରା ଘଡ଼ିସନ୍ଧି କରି ଆଙ୍କୁ ଆର୍ମି ଦ୍ୱାରା ହଟେଇବାକୁ ଚେଷ୍ଟା କଲେ। ଯେମିତି 1970 ହେଲା, ତାପରେ ପରେ ଧୀରେ ଧୀରେ ସେଠି 71ରେ କଣ ହେଲା ନା ଅତ୍ୟାଚାର ଷ୍ଟାର୍ଟ ହେଲା ବେଙ୍ଗଲୀ ଲୋକମାନଙ୍କ ଉପରେ। ଅତ୍ୟାଚାର ଯେତେବେଳେ ଷ୍ଟାର୍ଟ ହେଲା, ଇଏ ଗୋଟେ ବଡ ଆଉ ସେତେବେଳେ ଉର୍ଦ୍ଦୁ ଭାଷାକୁ ବେଶୀ ଧ୍ୟାନ ଦିଆଗଲା, ବେଙ୍ଗଲୀକୁ ନେଗ୍ଲେକ୍ଟ କରିଦିଆଗଲା, ଯାହାକୁ ନେଇକିନା ଇଏ ତାଙ୍କର ପାର୍ଟି ଫର୍ମେସନ କରିଥିଲେ। ତେଣୁ ଯେତେକ ବେଙ୍ଗଲୀ ଲୋକ ଥିଲେ, ତାଙ୍କ ଉପରେ ପୁରା ଘୋର ସନ୍ଦେହ ଅତ୍ୟାଚାର ହେଲା, ବହୁତ ଲୋକ ଦେଶ ଛାଡି ପଳେଇଲେ। ତାକୁ ଦେଖିକିନା ଇଏ 1971 ମାର୍ଚ୍ଚରେ ଆଙ୍କୁ ଆରେଷ୍ଟ ବି କରିଦିଆଗଲା। ଆରେଷ୍ଟ କରିଦେଲା ସହିତ ସହିତ ଆଙ୍କର ଯୋଉ ମୋର୍ଚ୍ଚା ଷ୍ଟାର୍ଟ ଅପ୍ ହେଲା ଇଷ୍ଟ ପାକିସ୍ତାନକୁ ଅଲଗା କରିବା, ସେଇଟା ଏବେ ବେଶୀ ଲିଡ୍ କଲା ଏଇଠି।
ପୁରା ଆଗକୁ ଆଗକୁ ବଢି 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 ଚାଲିଲା। ତାପରେ ଲୋକମାନଙ୍କ ସହିତ ଅତ୍ୟାଚାର ବି ବଢି ବଢି ଚାଲିଲା। ଇଏ ସେବେଠୁ ଡିକ୍ଲେୟାର କରିଥିଲେ ଇଣ୍ଡିପେଣ୍ଡେଣ୍ଟ ବାଂଲାଦେଶ, ଯାହାକୁ ଆମେ ଆଜିକି ଇଣ୍ଡିପେଣ୍ଡେଣ୍ଟ ବାଂଲାଦେଶ ବୋଲି କହୁଛେ। ତାପରେ ଡିସେମ୍ବରରେ ଇଣ୍ଡିଆ ତାଙ୍କ ସହିତ ଜଏନ୍ ହ୍ୟାଣ୍ଡ କଲା ଆଉ 1972 ଜାନୁଆରୀରେ ବାଂଲାଦେଶ ରିପ୍ରେଜେଣ୍ଟେସନ ହେଇଗଲା। ତାପରେ ସେବେଠୁ ସେ ଲାଗିଲେ ଯେ କେମିତି ତାଙ୍କର ଦେଶର ଡେଭଲପମେଣ୍ଟ ହବ। ମୂଳଦୁଆ ପକେଇଲେ, ଇଣ୍ଡଷ୍ଟ୍ରିଆଲିଷ୍ଟ କଲେ, ସବୁ ପ୍ଲାନ୍ ଫ୍ଲାନ୍ କରିକି ବାଂଲାଦେଶକୁ ଡେଭଲପ କରିଛନ୍ତି। ଆଜି ବି ଯଦି ଛୋଟ ଦେଶ ହିସାବରେ ଯଦି ଏସିଆର ଗୋଟେ ସବୁଠୁ ଡେଭଲପ ଦେଶ ବୋଲି ମାନାଯାଏ, ବାଂଲାଦେଶର ନାମ କହିଁ ନା କହିଁ ଆସେ। ଫାଇନାନ୍ସିଆଲି ବହୁତ ଷ୍ଟ୍ରଙ୍ଗ ହେଇଯାଇଛି। ଆର ମୂଳଦୁଆ ପକେଇ ଯାଇଥିଲେ କିଏ ନା ତାଙ୍କର ଯିଏ ଫାଦର ଅଫ ନେସନ ଥିଲେ, ଯାହାକୁ ଆମେ ମୁଜିବୁର ରହମାନ। ଇଏ ହେଲା ତାଙ୍କର ହିଷ୍ଟ୍ରି ଟୋଟାଲ। ଏବେ କଥା ଉଠୁଛି କି ସାର୍, ଗୋଟେ ୱାର୍ଡ ଏଠି ସେଣ୍ଟେନାରୀ ଅଛି। ଦେଖ, ସେଣ୍ଟେନାରୀ କେମିତି ପଚାରିବ? ସେଣ୍ଟେନାରୀ କଥା ଆମେ ଡିସ୍କସନ କରୁଥିଲେ। ଦେଖ, ସେଣ୍ଟେନାରୀ ସିଙ୍ଗଲ ୱାର୍ଡରେ ପଚାରିଛି। Yearly celebration of date or event. ଇଏ ଖାଲି ବାର୍ଷିକ ସେଲିବ୍ରେସନ କହିଛି, ତାହେଲେ ଏଇଟା ଆନିଭର୍ସରୀ ହବ। ଯଦି 25 ବର୍ଷ ହେଇଥାନ୍ତା, ତାହେଲେ ଜୁବଲି ହେଇଥାନ୍ତା, ତାହେଲେ ଗୋଲ୍ଡେନ ଜୁବଲି, ସିଲଭର ଜୁବଲି, ସେ ତାର ଚାଲିବ। ଯଦି ବର୍ଥଡେ ହେଲା, ତାହେଲେ ବର୍ଥଡେ ବର୍ଷ ବର୍ଷ ପାଳନ କରାଯାଏ, ବଟ୍ କିଛି ବି ଇଭେଣ୍ଟ କଥା ଏଠି ମେନସନ କରିନି, ତେଣୁ ଆମେ ଆନିଭର୍ସରୀ ମାରିବା। ଯଦି କହିଥାନ୍ତା 100 ବର୍ଷର ସେଲିବ୍ରେସନ, ତାହେଲେ ଆକୁ ମାରିଥାନ୍ତେ ସେଣ୍ଟେନାରୀ। ଏଇ ଟାଇପର ସିଙ୍ଗଲ ୱାର୍ଡରେ ପଚାରେ। ଦେଖ, ମୁଁ ଏଠି ବୋଲ୍ଡ କରିବାର କାରଣ ହେଲା ଯେ ଦେଖ, ଆଟ୍ the event, ସେଇ ଇଭେଣ୍ଟରେ କ'ଣ ହେଲା? ଏଇଟା ଆଟ୍ the moment ସେନ୍ସରେ ୟୁଜ୍ କରିଛି। ପିଲା ପଚାରନ୍ତି, ସଡନ ମୁଭମେଣ୍ଟ, ସଡନ ପଏଣ୍ଟ ହେଲେ ପ୍ରିପୋଜିସନ କ'ଣ ଆସିବ? ଆଟ୍ ଆସିବ। ସାର୍, ଇନ୍ କାହିଁକି ଆସିବନି? ଇନ୍ ମାନେ ହେଇପାରେ ପୂର୍ବରୁ, ଇନ୍ ମାନେ ହେଇପାରେ ପରେ, ଇନ୍ ମାନେ ହେଇପାରେ ସେଇ ସମୟରେ। ତେଣୁ ଇନ୍ କେବେ ଏକ୍ଜାକ୍ଟ ଟାଇମ୍ କୁହେନି, ଏଇଟା ସବୁବେଳେ ଏକ୍ଜାକ୍ଟ ଟାଇମ୍ କୁହେ। At the event which included, ଯାହା ଥିଲା, ଇମୋଟିଭ ମାନେ ହେଲା ଇମୋସନାଲ ଯାହା କୁହନ୍ତି, ସେରିମନି ଯୋଉଟା ଆମେ କହୁଛେ ଭାବପ୍ରବଣ ସମାରୋହ ଢାବାରେ ଦେଖାଗଲା। ଗୋଟେ କଲଚରାଲ ପ୍ରୋଗ୍ରାମ ହେଇଥିଲା। India's conferring. Sir, what do mean by conferring? Conferring ମାନେ ହେଲା ପର୍ଟିକୁଲାରଲି ଯୋଉଟା କି କାହାକୁ ଗୋଟେ ସ୍ପେଶିଆଲ ପାୱାର ଦବା। ଯେମିତି conferring of Gandhi's Peace Prize, ଆଉ ଇଣ୍ଡିଆକୁ ମିଳିଲା ଗାନ୍ଧୀଜ ପିସ୍ ପ୍ରାଇଜ ପୋସ୍ଥମସଲି ଆୱାର୍ଡ। ପୋସ୍ଥମସଲି ବି ମିଳିଯାଏ, ଲୋକ ମଲା ପରେ ଯୋଉ ଆୱାର୍ଡ ମିଳେ ତାକୁ କୁହନ୍ତି posthumous। Child born after the death of its father. ଦେଖ, ପୋସ୍ଥମସର କେମିତି ସିଙ୍ଗଲ ୱାର୍ଡ ପଚାରିବ। ଏଠି ଲେଖିଛି child born after the death of its father, ତାହେଲେ ଆମେ ତାକୁ ପୋସ୍ଥମସ୍ ବୋଲି କହୁ। This is the answer, posthumous. Next, orphan ମାନେ ତ ତମେ ଜାଣିଛ ଅନାଥ, ଯାହାର ବାପା ମା ଦୁଇ ଜଣ ଯାକ ନଥାନ୍ତି। ତ ପୋସ୍ଥମସ୍ ଆୱାର୍ଡ ମିଳିଲା କୋଉଠି ନା on Mujib the place and visited by Mr. Modi to Bangladesh, ଯୋଉ ହେଇଥିଲା ମେମୋରିଆଲ, ମୁଜିବ ମେମୋରିଆଲ ମାନେ ତାଙ୍କର ଆମର ଯେମିତି ଗାନ୍ଧୀ ମେମୋରିଆଲ ଅଛି ସେଇ ଟାଇପର। ଆଟ୍ his home town, ତାଙ୍କର ହୋମ୍ ଟାଉନ୍ ତୁଙ୍ଗିପରାରେ, the leader paid homage, with respect ଯାହାକୁ କୁହନ୍ତି, ଟୁ the nation's founder. ଯୋଉ ଦି ଜଣ ଯାକ ରେସ୍ପେକ୍ଟ ପେ କଲେ ନେସନ୍ସ ଫାଉଣ୍ଡର ମାନେ ଯିଏ ବାଂଲାଦେଶକୁ ତିଆରି କରିଥିଲେ। ମିଲିୟନ୍ସ ଅଫ ମାସାକେଡ, ଯୋଉମାନେ ସେଠି ହତ୍ୟା ହେଇଛନ୍ତି, ହନ୍ତସନ୍ତ ହେଇଛନ୍ତି by the Pakistani military regime କ୍ଷେତ୍ର ଦ୍ୱାରା in 1971. Those who died fighting, ଯୋଉମାନେ ମରିଥିଲେ ଯୁଦ୍ଧ କରି କରି। ଦେଖ, ଡାଏଡ୍ ସହିତ ଡାଇରେକ୍ଟ ଆଇଏନଜି ଲଗେଇଛି, ଆକୁ ଆମେ ଜେରଣ୍ଡ ବୋଲି କହିପାରିବା। ଡାଏଡ୍ ଫାଇଟିଂ ଫର୍, ଯୁଦ୍ଧ କରି କରି, ଫର୍ ବାଂଲାଦେଶୀ ଫ୍ରିଡମ ପାଇଁ, ଇନକ୍ଲୁଡିଂ ନିୟରଲି 4000 ଇଣ୍ଡିଆନ ସୋଲଜର ବି ପ୍ରାଣ ହରାଇଥିଲେ, କାରଣ ଇଣ୍ଡିଆ ଯାଇକି ଜଏନ୍ କରିଥିଲା ତାଙ୍କ ସହିତ। India's role in creation of Bangladesh, ଇଣ୍ଡିଆର ଯୋଉ ଭୂମିକା ଥିଲା ବାଂଲାଦେଶ ଗଠନ କରିବାରେ, ୱାଜ୍ ହାଇଲାଇଟେଡ୍, ଦର୍ଶାଯାଇଥିଲା, ବାଇ ହସିନା ଆଜ୍ ହି ଥ୍ୟାଙ୍କଡ, ଯେମିତି ସେ ଧନ୍ୟବାଦ ଦେଲେ ଇଣ୍ଡିଆକୁ ଫର୍ it's aid, ଯାହା ଯାହା ସେ ଆକ୍ସନ ନେବା କଥା ନେଇଥିଲେ। ଲେଟର ଫର୍, ତାପରେ LATER, LATTR, ଏ ଦୁଇଟା ସବୁବେଳେ ୟୁଜ୍ ହେଉଛି, ମନେ ରଖିଥାଅ। ଏଟା ହେଲା ଆଫ୍ଟର ସମ୍ ଟାଇମ୍, ଏଟା ହେଲା ନ୍ୟୁଲି। ତ କଥା ହଉଛି କି କିଛି ସମୟ ପରେ ମଧ୍ୟ ଖାଦ୍ୟ ପ୍ରୋଭାଇଡ କରିଥିଲେ ତାଙ୍କ ଫ୍ୟାମିଲିକୁ, ମେମ୍ବର୍ସକୁ ଆଉ ତାଙ୍କ ବାପା ମାଙ୍କୁ ମଧ୍ୟ, ଆଉ including her father Mujib were assassinated, ଯୋଉମାନେ ତାଙ୍କର ବାପାଙ୍କର ମୃତ୍ୟୁ ପରେ ଯେତେବେଳେ ତାଙ୍କୁ ହତ୍ୟା କରିଦିଆଯାଇଥିଲା, ତାପରେ ଇଏ ତାଙ୍କୁ ପ୍ରଦାନ କରିଥିଲେ। Mr. Modi wrote an editorial. ଆମେ ଏତେ ଦିନ ହେଲା ଏଡିଟୋରିଆଲ ପଢୁଛେ, ବଟ୍ ଏଡିଟୋରିଆଲର ୱାର୍ଡ ଆମେ ଜାଣିନୁ ଓଡ଼ିଆ, ବହୁତ କମ ଲୋକ ଜାଣିଥିବେ ସମ୍ପାଦକୀୟ। Editorial of the hope for Sonali Adhyay, golden chapter ଯାହା କୁହନ୍ତି, ସ୍ୱର୍ଣ୍ଣ ଅଧ୍ୟାୟ ଆମ ଓଡ଼ିଆରେ ଯାହା କୁହନ୍ତି, ବେଙ୍ଗଲରେ ସେଇଟା ଇନ୍ ସାଉଥ ଏସିଆ that, ଆଉ କ'ଣ ଦେଇଛି, that Bangabandhu may have brought about. Brought about ମାନେ କାରଣ ବନିଥାନ୍ତା, ଯଦି ସିଏ ନ ମରିଥାନ୍ତେ ୟା ନ ମାରା ଯାଇଥାନ୍ତେ। କଥା ହଉଛି କି ମୋଦି ଲେଖିଛନ୍ତି ଯୋଉ ମେମୋରାଣ୍ଡମରେ ଲେଖନ୍ତିନି, ଯୋଉଟା ରାହୁଲ ଗାନ୍ଧୀ କପି କରି ଲେଖୁଥିଲା, ବଢି ହାଇଲାଇଟେଡ ହେଇଥିଲା। ସେ ଲେଖିଛନ୍ତି ଯଦି ସେମିତି ତାଙ୍କର ହତ୍ୟା ହେଇନଥାନ୍ତା, କେବେ ସେ ମରିନଥାନ୍ତେ, ବର୍ତ୍ତମାନ ତାଙ୍କର ନାଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇକି ରହିଥାନ୍ତା। ଚାଲ, କଥା ହଉଛି କି ଯେହେତୁ ବ୍ରିଙ୍ଗ ଏବାଉଟ ହଉଛି, ତାର କାରଣ ସେନ୍ସ ଲଗାଯାଇଛି, ମୁଁ ଏବେ କହିସାରିଲାଣି। ବ୍ରିଙ୍ଗ ବ୍ୟାକ୍ ମାନେ ହେଲା ଦୋବାରା ୱାପସ ଆଣିବା ଗୋଟେ ପୋଜିସନକୁ।
ବ୍ରିଙ୍ଗ ଇନ୍ ମାନେ ପ୍ରଡ୍ୟୁସ କରିବା, ଇଣ୍ଟ୍ରୋଡ୍ୟୁସ କରିବା, ଆଡ୍ କରିବା, ତାକୁ କୁହନ୍ତି। ବ୍ରିଙ୍ଗ ଆଉଟ୍ ମାନେ କ'ଣ ନା ଶୋ କରିବା, ଡିସକ୍ଲୋଜ କରିବା। ବ୍ରିଙ୍ଗ ଓଭର ମାନେ କ'ଣ ନା ଗୋଟେ ଜିନିଷକୁ ଚେଞ୍ଜ କରିଦେବା, ପୁରୁଣା ଛାଡ଼ିକି ନୂଆକୁ ଡେଇଁ ପଡ଼ିବା। ବ୍ରିଙ୍ଗ ଟୁ ମାନେ କ'ଣ ନା ବ୍ରିଙ୍ଗ ଟୁ ମାନେ ହେଲା ରିଷ୍ଟୋର କରିବା, କୌଣସି ଗୋଟେ ମୁଦ୍ଦାକୁ ଆଉ ଥରେ ଯୋଉଟା କୁହନ୍ତି କି ମୂଳକୁ ଆଣି ଷ୍ଟାର୍ଟଅପ୍ କରିବା। ନେକ୍ସଟ ବ୍ରିଙ୍ଗ ଅପ୍ ମାନେ କ'ଣ ନା ଏଜୁକେସନ ବଢ଼େଇବା, ଜଣକୁ ମ୍ୟାଚୁଅର୍ଡ କରିବା, ଜଣକୁ ବଡ଼ କରିବା, ଜଣକୁ ଲାଳନ ପାଳନ କରିବା। The two leaders built their December 2020 virtual meets. 2020 ଡିସେମ୍ବରରେ ସେମାନେ ଇଣ୍ଟରନେଟ୍ ଥ୍ରୁରେ ଯେଉଁ ମିଟିଂ ହେଇଥିଲେ, ବାଏ ବୋଲଷ୍ଟରିଂ ପ୍ଲାନ୍ସ। ବୋଲଷ୍ଟରିଂ ମାନେ ପ୍ରୋତ୍ସାହିତ, ପ୍ଲାନ୍ ମାନେ ବୁଝୁଛ ତ, ତାଙ୍କର ଯାହା ଯାହା ଥିଲା କେମିତି କେମିତି ଡେଭଲପମେଣ୍ଟ କରିବ, ବଢ଼ାବା ଦେବା ଯେମିତି। ଫର କନେକ୍ଟିଭିଟି ଉପରେ ବଢ଼ାବା ଦେଇଥିଲେ, ଇନଫ୍ରାଷ୍ଟ୍ରକ୍ଚର ଉପରେ ବଢ଼ାବା ଦେଇଥିଲେ and the framework for cooperation trade, ବାଣିଜ୍ୟ ଉପରେ ମଧ୍ୟ କୋଅପରେସନ କରିବା ପାଇଁ ତାଙ୍କ ଭିତରେ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରାଯାଇଥିଲା। ଆଉ ସ୍ପୋର୍ଟସ ପାଇଁ ବି କରାଯାଇଥିଲା, ଏଜୁକେସନ ପାଇଁ ବି କରାଯାଇଥିଲା। ଆଉ ଯେଉଁ ନ୍ୟାସନାଲ ଡିଜାଷ୍ଟର ଆସୁଛି, ଜାତୀୟ ଆମର ଯେଉଁ ନ୍ୟାଚୁରାଲ କାଲାମିଟିଜ ବଗେରା, ତା ଉପରେ ମଧ୍ୟ ସେମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା। ଗୋଟେ ୱାର୍ଡ ଦେଇଛି ବୋଲଷ୍ଟରିଂ। ବୋଲଷ୍ଟରିଂ ମାନେ ହେଲା ପ୍ରୋତ୍ସାହିତ, ପ୍ରୋତ୍ସାହନ ଯାହା କୁହନ୍ତି, ବଢ଼ାବା ଦେବା। ଇଣ୍ଡିଆ ବାଂଲାଦେଶ ଟାଇଜ୍, ତାଙ୍କ ଯୋଉ ସମ୍ବନ୍ଧ ଅଛି ଲାଷ୍ଟ 15 ବର୍ଷ ହେଲା, ସିନ୍ସ ହସିନା ଆଉ ଯେବେଠୁ ଇଲେକ୍ଟେଡ ହେଲେ, ବହୁତ ଗୁଡ଼ିଏ କୋଅପରେସନ ସିଏ ଇଣ୍ଡିଆ ସହିତ ହାତ ବଢ଼େଇଛନ୍ତି, ଆବିଲିଟି ରଖିଛନ୍ତି ଯେ ବହୁତ ଯାହା ଯାହା ଆମ ଭିତରେ ମାନେ ବୁଝାମଣା ନାହିଁ, ତାକୁ ସେ କେମିତି କେମିତି ସବୁ ସୁଝେଇ ଦେବା ପାଇଁ। ଆଉ ଏକଥା ବି ଅଥର ଲେଖିଛନ୍ତି, ଯୋଉଟା ଆଜି ବୁଝାମଣା ନ ହେଇପାରିବ, ସେଟା ଫ୍ୟୁଚରରେ ହବ ବୋଲି କେବେ କୁହାଯାଇ ପାରିବ ନାହିଁ। ମିସ୍ ଯୋଉ ହସିନା ଏବେ ଅଛନ୍ତି, 2009ରୁ ଯେବେଠୁ ସେ ପିଏମ୍ ହେଲେ, ଯେତେବେଳେ ଆଣ୍ଟି ଇଣ୍ଡିଆ ଟେରର କ୍ୟାମ୍ପ ଯେତେ ବି ବାଂଲାଦେଶରେ ଥିଲା, ସେ ସବୁ ବନ୍ଦ କରିଦେଲେ ଆଣ୍ଡ ଆଉ ହ୍ୟାଣ୍ଡ ଓଭର କରିଛନ୍ତି dozen of India's most wanted ଟେରରିଷ୍ଟକୁ। ଆଉ ରିଭର୍ସ କରିଛନ୍ତି କ'ଣ ନା ମିଷ୍ଟ୍ରଷ୍ଟ, ଯୋଉ ଭରସା ଥିଲା ନଥିଲା ବାଂଲାଦେଶ ଉପରେ, ସେଟାକୁ ସେ ଉଲଟେଇ ଦେଇଛନ୍ତି। Mr. Modi push to conclude, ମାନେ ବାଧ୍ୟ, conclude the long pending land boundary agreement 2015ରେ ଯୋଉଟା ହେଇଥିଲା, and accepted an international tribunal verdict. ଆଉ ଆକ୍ସେପ୍ଟ ମାନେ ଗ୍ରହଣ କରିବା, ରିସିଭ କରିବା, ଯୋଉ ଆମର ଆନ୍ତର୍ଜାତିକ ଟ୍ରିବ୍ୟୁନାଲ ରାୟ ଯୋଉଟା ଅଛି, ଲ ଯୋଉଟା ଇନ୍ ଫେଭର ଅଫ ବାଂଲାଦେଶରେ ଯୋଉଟା ଥିଲା, that resolve 40 year old maritime dispute. ସେଟା ରିଜଲ୍ଭ କରିଛୁ କ'ଣ, 40 ବର୍ଷ ପୂର୍ବରୁ ତାଙ୍କ ଭିତରେ ଡିସ୍ପ୍ୟୁଟ ଚାଲିଥିଲା। ବିଲ୍ଡ କନଫିଡେନ୍ସ ଆଜ୍ ୱେଲ୍, ବିଲକୁଲ ଏଇଟା ଗୋଟେ ଆହୁରି ସମ୍ବନ୍ଧକୁ ମଜବୁତ କରିବ। ଅଦର ଇସ୍ୟୁ if ଅନରିଜଲ୍ଭ, ଯଦି କିଏ ଅନରିଜଲ୍ଭ ରହିଲା, ତାହେଲେ ଏଇଟା ବହୁତ ଦିନ ଆଉ ହେଇପାରିବ ବୋଲି କିଏ ଆଶା କରୁନାହାନ୍ତି। Could pose challenges, ସେଟା ବହୁତ ବାଧାବିଘ୍ନ କ୍ରିଏଟ୍ କରିବ ଆଗକୁ। ଦ ଜଏଣ୍ଟ ଷ୍ଟେଟମେଣ୍ଟ ନୋଟେଡ୍, ଦି ଜଣ ତରଫରୁ ଯୋଉ ଷ୍ଟେଟମେଣ୍ଟ ଦିଆଯାଇଛି, need to resolve the dispute, ଦରକାର କରୁଛି ଯାହା ଯାହା ଡିସ୍ପ୍ୟୁଟ ଅଛି ତାକୁ ଖତମ କରିବା ପାଇଁ, over the Teesta water sharing. Teesta water sharing ହେଉଛି ତ୍ରିଶା ରିଭର, ଯୋଉଟା ୱେଷ୍ଟ ବେଙ୍ଗଲ ଦେଇକି କ୍ରସ୍ କରୁଛି, ତ୍ରିଶା ଯାହା କୁହନ୍ତି। ଆଉ ଯୋଉଟା ବାଂଲାଦେଶର ସେୟାରରେ ପଡ଼ିଛି, ବାଂଲାଦେଶ ଡିମାଣ୍ଡ କରୁଛି ତାର ଆଉ ଟିକେ ବଡ଼ ସେୟାର ପଡ଼ିବ ବୋଲି। ତା ଉପରେ ଯୋଉ ଡିସ୍ପ୍ୟୁଟ ଚାଲିଛି ତାରି କଥା କୁହାଯାଇଛି। ଆଉ ଛଅଟା ରିଭର ବି ସେଥିରେ ଇନକ୍ଲୁଡେଡ। ତ୍ରିଶା ଏଇଥିପାଇଁ ହାଇଲାଇଟେଡ ଯେ ୱାଟର ମୁଦ୍ଦା ଘଟୁଛି। ଏଠି ଟିକେ ମୁଁ ଏଠି ହିଣ୍ଟସ୍ କରିଦେଇଛି ତମକୁ ତ୍ରିଶା ରିଭର ଉପରେ। ଏଟା 1996ରେ ହିଁ ଏଇଟା ଗଙ୍ଗା ୱାଟର ଷ୍ଟୋରେଜର ଗୋଟେ ଇଏ, ସେବେଠୁ ଏଟା ହେଇଥିଲା ଏଗ୍ରିମେଣ୍ଟ ଗୋଟେ। ବଟ୍ ଏପର୍ଯ୍ୟନ୍ତ ଯୋଉ ଡିଭିଜନ ହେଇଛି, ଏମାନେ କହୁଛନ୍ତି ଆଉ ଟିକେ ତାଙ୍କୁ ଅଧିକା ମିଳିବା କଥା। କୋଉମାନେ? ବାଂଲାଦେଶ ଦାବି କରି ଆସୁଛନ୍ତି, ତାକୁ ସୁଝାଅ କରିବା ଦରକାର। The problem of Bangladesh civilian, main ମୁଦ୍ଦା ଅସୁବିଧା ହେଲା ବାଂଲାଦେଶର ଲୋକମାନଙ୍କର, ସେମାନେ ମରା ଯାଉଛନ୍ତି ବର୍ଡରରେ, ହାଜ୍ ଡେଣ୍ଟେଡ ଦ ରିଲେସନ୍ସ, ରିଲେସନକୁ ଆଉ ଟିକେ ଇଏ ଖରାପ କରିଦଉଛି ଯୋଉଟା କୁହନ୍ତି। The Modi government's concerns over, Modi ଗଭର୍ଣ୍ଣମେଣ୍ଟର ଯୋଉ ମେନ୍ ମୁଦ୍ଦା ହେଲା ଟ୍ରିଟମେଣ୍ଟ ଅଫ ହିନ୍ଦୁଜ, ହିନ୍ଦୁଜ ମାନଙ୍କୁ ସେଠି ସେଫ୍ ଦେବା, ନିରାପତ୍ତା ଦେବା। Impetus for the CAA. What do mean by impetus? Impetus ମାନେ ଫୋର୍ସଫୁଲ ଫର CAA, ଯୋଉ ଆମର ସିଭିଲିଆନ ଆକ୍ଟ, ଯୋଉ ଆମର ସିଟିଜେନସିପ ଆମେଣ୍ଡମେଣ୍ଟ ଆକ୍ଟ ଯୋଉ ଆମେ ପାସ୍ କରାଯାଇଥିଲା। ଆଣ୍ଡ ୱେୟାର ହାଇଲାଇଟେଡ୍, ଦର୍ଶାଯାଇଥିଲା ଯେ PM performed two temple puja, ଦିଟା ମନ୍ଦିର ପୂଜା କରିଛନ୍ତି ସେଠି ହିନ୍ଦୁତ୍ୱ ପ୍ରତିଷ୍ଠା କରିବା ପାଇଁ। Addressed rally of minority of Matua, ଯୋଉଟା କୁହନ୍ତି କି ହିନ୍ଦୁଜ, ମତୁଆ ହିନ୍ଦୁଜ ମାନେ ଯୋଉଟା ବେଙ୍ଗଲୀ ସହିତ ସେମାନଙ୍କ ରିଲେଟେଡ୍, ତାରି ଉପରେ ହାଇଲାଇଟେଡ୍ ହେଇଥିଲା। ସେଠି ପୂଜା କଲେ ମାନେ ବେଙ୍ଗଲ ଉପରେ ସେଟା ଇଫେକ୍ଟ ପଡ଼ିବ ମତୁଆ ଆଦିବାସୀ ଲୋକମାନଙ୍କ ଉପରେ, ତା ଉପରେ ମଧ୍ୟ ହାଇଲାଇଟ୍ ହେଇଥିଲା। ଦ ଭିଜିଟ୍ ରେଜ୍ଡ ଆଇବ୍ରୋ, ଏଇଟା ଗୋଟେ ଫ୍ରେଜ୍। ରେଜ୍ଡ ଆଇବ୍ରୋଜ ମାନେ ହେଲା ମୁଣ୍ଡ ଟେକିଦେବା, ଏମିତି ଆଖି ଉଠେଇ ଅନେଇବା, କ'ଣ ଚାଲିଛି ସେଠି, ଏଇ ଟାଇପର। In India as they took place even at West Bengal, ଯେହେତୁ ଟୁକ୍ ପ୍ଲେସ୍, ଟେକ୍ ପ୍ଲେସ୍ ମାନେ ଚାଲିଛି, ୱେଷ୍ଟ ବେଙ୍ଗଲରେ ଭୋଟ ଚାଲିଛି। ବଟ୍ it became clear, ଏଟା ପୁରା କ୍ଲିୟର ହେଇଯାଇଛି, they will have ରିପରକ୍ୟୁସନ୍ସ ଯାହା କୁହନ୍ତି ପ୍ରତିକ୍ରିୟା, ଇନ୍ ବାଂଲାଦେଶ ଆଜ୍ ୱେଲ୍। ବାଂଲାଦେଶରେ ବି ଦେଖାଯିବ, ୱେଷ୍ଟ ବେଙ୍ଗଲରେ ବି ଦେଖାଯିବ। ପ୍ରୋଟେଷ୍ଟ ଏଗେନଷ୍ଟ ମିଷ୍ଟର ମୋଦି, ବିରୋଧ ଯୋଉ ହେଇଥିଲା ମିଷ୍ଟର ମୋଦି ଭିଜିଟ୍ ପାଇଁ, ଟର୍ଣ୍ଡ ଭାଓଲେଣ୍ଟ ମାନେ ହିଂସାରେ ପରିଣତ ହେଇଗଲା, ଯୋଉଠି 11 ଜଣ ମୁସଲିମ ଲୋକ ମରାଯାଇଥିଲେ, shot dead by the police, and reprisal, reprisal ମାନେ ପ୍ରତିଶୋଧ, violence against the Hindu minority ସେଠି ଦେଖାଯାଇଥିଲା। ଇସଲାମିଷ୍ଟ ମୋବ୍ସ, ମୋବ୍ସ ମାନେ ହେଲେ ଗ୍ରୁପ ଅଫ ଆଙ୍ଗ୍ରି ପିପୁଲ, ଯାହାକୁ ଆମେ ମୋବ୍ ବୋଲି କହୁ। ଇଏ ବି ସିଙ୍ଗଲ ୱାର୍ଡରେ ତମକୁ ପଚାରିବ। ତାଙ୍କ ଦ୍ୱାରା ପଛରେ ହିନ୍ଦୁ ଉପରେ ଆଟାକ୍ ହେଇଥିଲା। ଦ ଇଭେଣ୍ଟ ଓନ୍ଲି ଅଣ୍ଡରଲାଇନ୍, ଯୋଉ ଇଭେଣ୍ଟ ଓନ୍ଲି ଅଣ୍ଡରଲାଇନ୍ କରିଛି ନିଡ୍ ଫର ଡିପର ଅଣ୍ଡରଷ୍ଟାଣ୍ଡିଂ, ମଜବୁତ ଭାବରେ ବୁଝାସୁଝା ପାଇଁ, ଇନ୍ ବୋଥ୍ ସାଇଡ୍, ଦି ପଟେ, ଅଫ the sensitive, ସମ୍ବେଦନଶୀଳତା, ଅଫ ଇଣ୍ଡିଆ ବାଂଲାଦେଶ ରିଲେସନସିପ୍, ତାଙ୍କ ଭିତରେ ଯାହା ଯାହା ରିଲେସନସିପ୍ ଅଛି, ସମ୍ବନ୍ଧ ଅଛି। Even its many success are the counted and celebrated. ବହୁତ ସକ୍ସେସ୍, ବହୁତ ଏଇ ଯୋଉ ଭିଜିଟ୍ ହେଲା ଏଥିରେ ବହୁତ ସକ୍ସେସ୍ ମିଳିଛି ଆଉ ଏଟା ସେଲିବ୍ରେସନର ବି ମୁଦ୍ଦା। ଦ୍ୱିତୀୟ କଥା ହେଲା, ଏଇଟା ଗୋଟେ ବଡ଼ ହିଷ୍ଟୋରିକ ମୁଭମେଣ୍ଟ ରହିବ, କାରଣ ଏଥିରେ ବହୁତ ଗୁଡ଼ାଏ ସୁଝା ହେଇଛି ଆଉ ବହୁତ ଗୁଡ଼ାଏ ହିଷ୍ଟୋରିକ ଜିନିଷ ବି ଏଥିରେ ସେଲିବ୍ରେସନ ହେଇଛି। ଚାଲ ଦେଖିବା ଆଜିର କାର୍ଟୁନ କ'ଣ ଦେଇଛି। ତମମାନେ ଦେଖିପାରୁଥିବ, ଇଏ ହେଲା ଅମିତ ଶାହା ଟାଣି ଟାଣି ସାଉଥରୁ ବସିଲେଣି ବାଲି ଭିତରେ, ସାଉଥ ଆଡ଼କୁ ମୁଭମେଣ୍ଟ କଲେଣି। ଏବେ ରାମ ମନ୍ଦିର ହେଇଗଲା, ଏପଟେ ସବୁ କାମ ସରିଗଲା, ଏବେ ଚାଲ ସାଉଥ ଆଡ଼କୁ। ସାଉଥରେ ଆମକୁ ପଦ୍ମ ଫୁଟିବା ଦରକାର। ମୋଦି ତାକୁ କହୁଛି ନେଇ ଚାଲେ, ନେଇ ଚାଲେ, ଏଠି ଅର୍ଡର ଦେଇ ଚାଲିଛି। ଅମିତ ଶାହା ଟାଣି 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 ନେଇଛୁ। ଯିଏ ଜୟ ଗୁରୁ ତମେ ତ ଜାଣିଛ, ଏଟା କୁହନ୍ତି ରାହୁ ଆଉ କେତୁ କେତେବେଳେ କ'ଣ କରିବେ ସେ ହିଁ ଜାଣିଛନ୍ତି। ତେଣୁ ଟାଣି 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 ଏବେ ସାଉଥ ଆଡ଼କୁ ମୁହାଉଛନ୍ତି। ଇଏ ହେଲା ଆଜିର କାର୍ଟୁନ। ନେକ୍ସଟ ଯିବା ଟେରିଟୋରିଆଲ ବ୍ୟାଟଲ। ଟେରିଟୋରିଆଲ ମାନେ ବୁଝୁଛ ତ, ଆମର ଯୋଉ ଟେରିଟୋରି ଅଛି, ପଣ୍ଡିଚେରୀରେ ପୋଲ୍ସ ଇଲେକ୍ସନ ଚାଲିଛି, ସେଠି ବାଟଲ ମାନେ ଇଲେକ୍ସନ ଭିତରେ ତାଙ୍କ ତାଙ୍କ ଭିତରେ, ନେତା ଭିତରେ। ଆଉ ତ ପଣ୍ଡିଚେରୀ ଦ ବିଜେପି ଟ୍ରାଇଂ କରୁଛି ଲିଭରେଜ it's position, ପୁରା ମଜବୁତ କରିବା ପାଇଁ ତାର ସ୍ଥିତି, the ruling party at the centre, ଯେହେତୁ ସେ ବର୍ତ୍ତମାନ ସେଣ୍ଟର ମାନେ କେନ୍ଦ୍ରରେ ଶାସନ କରୁଛି। A month after the Congress government, ଗୋଟିଏ ମାସ ପରେ ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ବ୍ରଟ୍ ଡାଉନ୍ ହେଲା, ବ୍ରଟ୍ ଡାଉନ୍ ମାନେ ବୁଝୁଛ ତ, ଖତମ, ଭାଙ୍ଗିଗଲା। That ଇଞ୍ଜିନିୟର୍ଡ, ଭାବିଚିନ୍ତି ଗୋଟେ ପ୍ଲାନ୍ କରିକି, ରେଜିଗ୍ନେସନ ଅଫ ଲେଜିସ୍ଲେଟର୍ସ, ବହୁତ ଗୁଡ଼େ ବିଧାନସଭାର ଲୋକମାନେ ଯୋଉଠି ସେଠି ତିନି ଛଅ ଜଣ ଦେଇନଥିଲେ ରିଜାଇନ୍, ପରେ ଆମେ ଡିସ୍କସନ କରିଥିଲେ ୟୁନିୟନ ଟେରିଟୋରୀରେ। ଏବେ ୟୁନିୟନ ଟେରିଟୋରୀ କ'ଣ କରୁଛି ନା ପ୍ରିପାରିଂ ହେଉଛି, ଗୋଟେ ମାସ ପରେ ଆସେମ୍ବଲି ଇଲେକ୍ସନ ସେଠି ହବ ଆଉ ଯିଏ ଟ୍ରାନ୍ସଫର୍ମ କରିପାରିବ ମାନେ ତାର ସ୍ଥିତି ବନେଇ ପାରିବ ଆଉ ଥରେ ପଲିଟିକାଲ ଲ୍ୟାଣ୍ଡ, ରାଜନୀତିକ ସ୍ଥିତି ଆଉ ଥରେ ବନେଇ ପାରିବ, କୋଉ ଦଳ ଗୋଟେ ଆସିବ ଯେ ତା ଦଳ ଆଗକୁ ତାକୁ ସେ ପଣ୍ଡିଚେରୀକୁ ନେଇପାରିବ। It is the battle that, ଗୋଟେ ଯୁଦ୍ଧ ଯିଏ that would preliminary test would wounded ମାନେ ଘା କରିବ, କଂଗ୍ରେସ ଆବିଲିଟି, ଛିଡ଼ିଆ ଯୋଉଟା କୁହନ୍ତି, କଂଗ୍ରେସର ଦକ୍ଷ, to woo the electorate by playing the victim card and the BJP strength on the ground. ଏହା ଏକ ଯୁଦ୍ଧ ଯାହା ମୁଖ୍ୟତଃ ଗୋଟେ ଭିକ୍ଟିମ କାର୍ଡ ଆଉ ବିଜେପିର ଶକ୍ତିଭୂମି ଉପରେ ଯୋଉଟା ଖେଳେଇକିନା ଯୋଉ ଚୟନକର୍ତ୍ତାକୁ ଭୋଟ ଦେବାର କ୍ଷମତା ପରୀକ୍ଷା କରିବ। ବିଲକୁଲ କିଏ କାହାକୁ ଭୋଟ ଦେବ, ଇଏ ହଉଛି ପ୍ରକୃତ ଷ୍ଟେଜ, କିଏ କାହାକୁ ବାଛିବ, ଇଏ ହେଲା ତାର ମୁଦ୍ଦା। ନେକ୍ସଟ ପ୍ରୋସିଡ କରିବା। ତାପର ଲାଇନ କଣ ଦେଇଛି ନା a political non entity till then, the BJP had, ଏପର୍ଯ୍ୟନ୍ତ ବିଜେପିର ସେଠି କିଛି ନଥିଲା, ଟୋକେନ ପଲିଟିକାଲ, ଅଳ୍ପ ମାତ୍ର ରିପ୍ରେଜେଣ୍ଟେସନ ସେଠି ଥିଲା, through the three nominated MLA, ମାତ୍ର ତିନିଟା ଥିଲେ 5 ଇୟର୍ସ ଏଗୋ, 5 ବର୍ଷ ପୂର୍ବରୁ। ଏବେ 29 ଅଫ 30ଟା କ୍ୟାଣ୍ଡିଡେଟ୍ ଫର୍ଟିଫାଏଡ there deposit, ମାନେ ଚେଷ୍ଟା କରୁଛନ୍ତି ଜିତିବା ପାଇଁ। Now it is contesting in nine seat, ନଅଟା ସିଟ୍ରୁ ଜିତୁଛନ୍ତି, ଆଣ୍ଡ ଆଲିଆନ୍ସ, କାହା ସହିତ ମିଶି ଗୋଟେ, in All India NR Congress 16 seat. The AIADMK get 5 seats. Now it is contesting, ବର୍ତ୍ତମାନ ଇଏ ବିଜେପି କଣ୍ଟେଷ୍ଟ କରୁଛି ନଅଟା ସିଟ୍ ଉପରେ ଆଉ ୱିଥ୍ ଆନ୍ ଆଲିଆନ୍ସ, ତାର ଯୋଉଟା ଆଲିଆନ୍ସ ଅଛି, alliance by the All India Congress, National Congress ଯୋଉଟା ଅଛି, ତାର 16ଟା ସିଟ୍ ସେ କରୁଛି। AIADMK gets 5 seats, ପାଞ୍ଚଟା ସିଟ୍ ସେଥିରୁ ପାଇବ ବୋଲି ଆଶା କରୁଛି, ତା ଉପରେ ସେ ଲଢୁଛି। ଦ କଂଗ୍ରେସ ହାଜ ସିଡେଡ୍ ଯୋଉଟା କୁହନ୍ତି ground to its alliance, allotting 13ଟା seat to the DMK, 13ଟା seat ତାକୁ ଦେଇଦେଇଛି, and one each to the CPI, ଗୋଟେ CPI କୁ ଦେଇଛି, ବାମପନ୍ଥୀ ବି ପଳେଇଛି, ଆଉ ଗୋଟେ VCK କୁ ଦେଇଛି। It is contesting only 14ଟା ସିଟ୍ରୁ, 14ଟାରୁ 15ଟା ସିଟ୍ରେ କଣ୍ଟେଷ୍ଟ କରୁଛି। Constituency seven fewer than 2016, ମାନେ ଆଗରୁ ଯେତିକିଟା ଲଢୁଥିଲା ତାଠୁ ସାତଟା କମ, ଫିଓର ଦ୍ୟାନ୍ ମାନେ କମ। In Yanam, the second seat from the where AINRC leaders and the former CM ଯୋଉଟା କୁହନ୍ତି ରଙ୍ଗସ୍ୱାମୀ is contesting, ଯୋଉଠୁ ସେ ଦି ଜଣ ଲଢୁଛନ୍ତି, it has skipped fielding anyone. ସେ କହୁଛି କି ଏଟା ସ୍କିପ୍ କରିଛି ଆଉ କାହାକୁ ଦେଇ ଦେଇକିନା।
In an election season where perception somewhat influence the public decision, the Congress has done itself a little good by not fielding former CB Narayanaswamy. ୟାଙ୍କୁ ନ ଦେଇକିନା ସେ ଠିକ କରିଛି। The BJP had gone to the town and claiming he is scared to the face of people. Congress ହଉଛି ଲୋକମାନଙ୍କ ପାଇଁ ବାଧା, ଲୋକମାନଙ୍କ ଡେଭଲପମେଣ୍ଟରେ ବାଧା ବୋଲି ବିଜେପି ପ୍ରଚାର କରିଚାଲିଛି। ଇଏ ହେଲା ମୁଦ୍ଦା, ଆରି ଉପରେ ଡିସ୍କସନ କରିଛି। ଇଏ ହେଲା ଆଜିର ଏଡିଟୋରିଆଲ। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ଧନ୍ୟବାଦ। तब तक के लिए स्टे ब्लेस्ड। ଜୟ ଜଗନ୍ନାଥ।